ଆମର ପିଲା।
Rally, road show, door to door campaigning, ଗହ ଗହ କମ୍ପୁଛି ବିଜେପୁର। ପ୍ରଚାରର ଫୋକସ୍ରେ ଆଜି ଥିଲା ବିଜେପୁର। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ଅଭିନେତ୍ରୀ ଅପରାଜିତାଙ୍କୁ ଧରି ଭୋଟରଙ୍କୁ ମନାଇବାର ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଧର୍ମେନ୍ଦ୍ର ଓ ଜୁଏଲ ବି କରିଥିଲେ ମାରାଥନ ପ୍ରଚାର। ସେହିପରି ପ୍ରାର୍ଥୀ ରୀତା ସାହୁଙ୍କୁ ଧରି ବିଜେଡି ବି ବିଜେପୁରର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛି।
ଆମର ପିଲା ଗୁଲଗୁଲା ହେଇକିରି ବୁଲୁଛନ୍ତି ଆଗେ।
ଏପଟେ ପ୍ରଚାର ମଇଦାନରେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ବି କରିଛି ଜୋରଦାର ପ୍ରୟାସ। ଦଳର ରାଜ୍ୟସ୍ତରୀୟ ତୁଙ୍ଗ ନେତାଙ୍କ ସହ କେନ୍ଦ୍ରୀୟ ନେତା ବିକେ ହରିପ୍ରସାଦ ଆଜି ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
किसानों को एमएसपी का रेट नहीं मिला, बेरोजगारों को रोजगार नहीं मिला। ऐसी स्थिति में एक आक्रोश है 18 साल की सरकार। मुझे पूरा भरोसा है कि ये उपचुनाव बीजेडी गवर्नमेंट की उल्टी गिनती शुरू होगी।
ତାଙ୍କର ଅଭିଯୋଗ ସେମାନଙ୍କର ଆଉ କିଛି ନାହିଁ, ତାଙ୍କର ପାଦ ତଳୁ ମାଟି ଖସିଗଲାନ। ଆମର ପ୍ରାର୍ଥିନୀଙ୍କୁ ସେମାନେ ଆଗ୍ରହ ସହିତ, ଆପଣ ଇହାଦେ ବି ଦେଖୁଛନ୍ କେତେ ହଜାର ହଜାର ଲୋକ ତାଙ୍କୁ କେମିତି ତାଙ୍କ ଆଗ୍ରହ ସହିତ ତାଙ୍କୁ ଗ୍ରହଣ କରୁଛନ୍। ଆମର ଗୋଟେ ମୁଦ୍ଦା ଯେ ଆମେ ଓଡ଼ିଶାର ବିକାଶ କର୍ମୁ, ଲୋକଙ୍କର ସାଙ୍ଗେ ରହିମୁ।
ଲୋକେ କଂଗ୍ରେସକୁ ଭୋଟ ଦେବା ପାଇଁ ପୁରା ନିଷ୍ପତ୍ତି କରିସାରିଛନ୍ତି ଏବଂ ଆମେ ପ୍ରାର୍ଥୀ ଘରୁ ଘର ବୁଲୁଛନ୍ତି। ଲୋକଙ୍କର ଶକ୍ତି ଏତେ ଆମ ସପକ୍ଷରେ ରହିଛି, ଯେଉଁଥିରେ କି ଆମେ ନିର୍ବାଚନରେ ବହୁତ ବିପୁଳ ସଂଖ୍ୟାରେ ଜିତିବୁ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଏପଟେ ତିନି ଦଳର ୱାର ରୁମ୍ରେ ଚାଲିଛି ଜବରଦସ୍ତ କସରତ। ବରପାଲି କେଡି ଭବନରେ ଥିବା ଇଏ ହେଉଛି ବରପାଲି ବ୍ଲକ ପାଇଁ ବିଜେଡିର ୱାର ରୁମ୍। ଏଇଠୁ ଗାଁ ଗାଁକୁ ଯାଉଛି ପୋଷ୍ଟର, ବ୍ୟାନର, ପ୍ରସ୍ତୁତ ହେଉଛି ପ୍ରଚାର ଷ୍ଟ୍ରାଟେଜି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ଇଭିଏମ୍ରେ ଚିହ୍ନେଇବା ପାଇଁ ଡେମୋ ଇଭିଏମ୍ ବି ପଠାଯାଉଛି। କାଲିଠୁ ଦଳର ସୁପ୍ରିମୋ ତଥା ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଉଥିବାରୁ ସେଥିପାଇଁ ରଣନୀତିରେ ମାତି ଯାଇଛନ୍ତି ନେତା। ଇଏ ବରପାଲି ଆଶୀର୍ବାଦ ମଣ୍ଡପରେ ଥିବା ବିଜେପିର ୱାର ରୁମ୍। ଲିଫଲେଟ୍, ପୋଷ୍ଟର, ଫ୍ଲେକ୍ସଠୁ ନେଇ ଟୋପି ସବୁ ମହଜୁଦ। ପ୍ରଚାରରେ ପ୍ରତିପକ୍ଷକୁ ଚକମା ଦେବାକୁ ଷ୍ଟ୍ରାଟେଜି କରୁଛନ୍ତି ଖୋଦ୍ ଦଳର ରାଜ୍ୟ ମୁଖିଆ। ବିଶେଷ କରି କାଲି ପ୍ରଚାରକୁ ଆସୁଥିବା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପାଇଁ ହେଉଛି ସ୍ୱତନ୍ତ୍ର ତୟାରୀ। ଏପଟେ ବରପାଲିର କଂଗ୍ରେସ ୱାର ରୁମ୍ରେ ବି ଷ୍ଟ୍ରାଟେଜିଷ୍ଟଙ୍କୁ ନିଦ ନାହିଁ। ଆସନ୍ତାକାଲିର ପ୍ରଚାରକୁ ନେଇ ସବୁକିଛି ରଣନୀତି ଏଇଠି ସ୍ଥିର ହେଉଛି। ହାତରେ ସମୟ କମ୍ ଥିବାରୁ ଗଳି ଗଳିରେ ଯେଭଳି କଂଗ୍ରେସ ପତାକା ଉଡ଼ିବ, ସେଥିପାଇଁ ଆଲୋଚନାରେ ବ୍ୟସ୍ତ ନେତା। ଖାଲି ବରପାଲି ନୁହେଁ, ବିଜେପୁର ଓ ଗାଇସିଲାଟରେ ବି ସବୁ ଦଳର ହୋଇଛି ଏଇଭଳି ୱାର ରୁମ୍।
ଏଥିରକୁ ପ୍ରତିଦିନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ଆମେ ତଥ୍ୟ ସଂଗ୍ରହ କରୁଛୁ। ଯାହାକୁ ଯାହା ଇନଫର୍ମେସନ୍ ଦେବା କଥା ଆମେ ଦେଉଛୁ। ପ୍ରଚାର ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ କରାଯାଇଛି ଏବଂ ସୁନିୟୋଜିତ କରାଯାଇଛି। ମୁଁ ଭାବୁଛି ତାର ସମ୍ପୂର୍ଣ୍ଣ ଲାଭ ବିଜୁ ଜନତା ଦଳକୁ ମିଳିବ।
ରାଜ୍ୟସ୍ତରୀୟ ଏବଂ ନେତା 60 ଜଣ ପୁରା ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ଏଇଟା ଆମର ବରପାଲି ବ୍ଲକର ୱାର ରୁମ୍। ଏଠି ଆମର ସଞ୍ଚାଳନ ପୁରା ହୁଏ ଏବଂ ଏଣ୍ଟାୟାର ଯେଉଁ 86 ବ୍ଲକ ବୁଥ୍ ଅଛି, ବୁଥ୍ ପର୍ଯ୍ୟନ୍ତ ୟାକୁ ନିୟନ୍ତ୍ରଣ କରାଯାଏ।
କେଉଁଠି ମିଟିଂ ହେବ, କେଉଁଠି କେମିତି କିଏ ଯିବେ, କିଏ ଡିପ୍ଲୟମେଣ୍ଟ ହେବେ, ଏସବୁ କଥା ଏଇଠୁ ଅର୍ଗାନାଇଜେସନ୍ କରାଯାଉଛି, ପଠାଯାଉଛି, କୋଅର୍ଡ଼ିନେଟ୍ କରାଯାଉଛି। ସେଇଠୁ ସମସ୍ତେ ଡିପ୍ଲୟମେଣ୍ଟ ହେଉଛନ୍ତି। ପାମ୍ପଲେଟ୍, ପୋଷ୍ଟର, ଲୋକ କର୍ମୀ କେଉଁଠିକି ଯିବେ, କେଉଁଠି ମିଟିଂ ହେବ, ଏସବୁ କଥା ଏଠୁ କରାଯାଉଛି।